ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଆଜି ହେଉଛି ମୋ ବଡ଼ ପୁଅର ତିଥି ଜନ୍ମଦିନ। ସେଇଠି ନାହିଁ, ତା'ର ଏକ୍ଜାମ୍ ଚାଲିଛି, ତାପରେ ପାଠ ପଢ଼ା ରହୁଛି, ସେଥିପାଇଁ ସେ ଆସିପାରିନି, ଏ ବର୍ଷ ଆସିନି। କାରଣ ଲଗାତାର ଲଗାତାର ବହୁତ ଥର ସେ ଯିବା ଆସିବା ହେଇଗଲାଣି। ତ ମୁଁ ବାର୍ଥଡ଼େ ପାଇଁ ମନା କଲି। ଆଉ ସେଠି ସେ ସେଲିବ୍ରେସନ୍ କରିବେ, ଡେଟ୍ ବାଲା ବାର୍ଥଡ଼େରେ ସେଲିବ୍ରେସନ୍ ସେଠି ହେଇଯାଇଛି, ବାପା ବୋଉ ହେରିକା କରିଦେଇଛନ୍ତି। ତା ପରଦିନ ବି ସେ ଆସିଥିଲା, ଏମିତି ସବୁ ହେଇଯାଇଛି। ତ ଏ 7 କ୍ଲାସ୍ ହେଲାଣି ନା, କ୍ଲାସ୍ 7 ହେଲାଣି ଯେହେତୁ ଟିକେ ପାଠପଢ଼ାରେ ବି ମନ ଲଗେଇବା ଦରକାର। ତ ତାକୁ ମୁଁ ଏଠିକି ଆସିବା ପାଇଁ ମନା କରିଥିଲି। ଯେତେବେଳେ ଆସିବ, ଆଗକୁ ବହୁତ ସାରା ପୂଜା ଛୁଟି ହେରିକା ଅଛି, ଏବେ ବି ଏକ୍ଜାମ୍ ଚାଲିଛି, ହାଫ୍ ଇୟର୍ଲି ଏକ୍ଜାମ୍, ତ ସେ ସେଠି ରହୁଛି ଅଛି। ତ ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଭଲ ମଣିଷଟେ ହଉ, ଭଲ ପାଠ ସାଠ ପଢ଼ିକି ଭଲ ମଣିଷଟେ ହଉ, ଆଉ କିଛି ଦରକାର ନାହିଁ, ବାସ୍ ସେତିକି ହେଇଗଲେ ବହୁତ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ବାହାରିଛି ମନ୍ଦିର, ବେବିକୁ ଯିବି ଆଣିବା ପାଇଁ। ଆଉ ଏଇଟା ଗୋଟେ ମୁଁ ସମ୍ବଲପୁରୀ ପ୍ରିଣ୍ଟର ଶାଢ଼ୀଟା ପିନ୍ଧିଛି, ସମ୍ବଲପୁରୀ ଶାଢ଼ୀ ନୁହେଁ, ଏ ସମ୍ବଲପୁରୀର ପ୍ରିଣ୍ଟ ସିଲ୍କ ଶାଢ଼ୀଟା। ଆଉ ମୁଁ ଯେଉଁଟାକି ବହୁତ ବର୍ଷ ତଳେ କିଣା ହେଇଥିଲା, ମାନେ ଭୁବନେଶ୍ୱରରେ ଆମେ ଥିଲୁ, ଇଏ ବୋଧହୁଏ 8-10 ବର୍ଷ ତଳର ଶାଢ଼ୀ, ବଟ୍ ପିନ୍ଧା ହେଇନଥିଲା, ଏମିତି ଥୁଆ ହେଇଥିଲା। ତ ଆଜି କାଢ଼ିକି ପିନ୍ଧିଲି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପୁଣି ବେବି ସ୍କୁଲରୁ ଆଣିବାର ଅଛି। କେମିତି କ'ଣ ମନ୍ଦିର ଦର୍ଶନ ହେଉଛି, ଚାଲନ୍ତୁ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଥିରେ ମୁଁ ଫୁଲ ତୋଳିକି ବେଲପତ୍ର, କଦଳୀ ଫଦଳୀ, ଭୋଗ ସବୁ ରେଡ଼ି କରିଦେଇଛି।
ତ ବାହାରିଲୁ ଆମେ ମନ୍ଦିର, ଆଉ ଆମେ ଝଟପଟେ ଫଟାସ୍ କି ଆମେ ମନ୍ଦିରରେ ପହଞ୍ଚିଗଲୁ।
ଆପଣମାନେ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ଆମର ଏଇଟା ହେଲା କ'ଣ ଶିବ ମନ୍ଦିର, ଭଗବାନପୁରରେ ଅବସ୍ଥିତ। ମା ଆସିଛନ୍ତି ଆଜି ଶିବଙ୍କୁ ଆରାଧନା କରିବେ, ତାଙ୍କ ବଡ଼ ପୁତ୍ର ଜନ୍ମଦିନ। ଦେଖନ୍ତୁ ମା।
ହେଲା, ଜୟ ବଜରଙ୍ଗବଲି। ସାଇ ମନ୍ଦିର।
ପ୍ରସନ୍नं ପଦ୍ମା ଶ୍ରୀଣं ସମନ୍ତାତସ୍ତୁତାମରମଣୈର୍व्याघ्ରकृतिं वसानः ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟରହं ପଞ୍ଚବକ୍ତ୍ରं ତ୍ରିନେତ୍ରं ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମରାୟ ଭୋଦ୍ଭବଗୌତମାର୍ଯ୍ୟ ମୁନୀନ୍ଦ୍ରଦେବାର୍ଚିତଶେଖରାୟ ଚନ୍ଦ୍ରାର୍କବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। यक्षस्वरूपाय जटाधराय पिनाकहस्ताय ମହାମୁଦ୍ରା।
ଠାକୁରଙ୍କୁ ଦର୍ଶନ ସରିଲା ପରେ ଆମେ ବାହାରିଲୁ କୁଆଡ଼େ? ଘରକୁ। ଘରକୁ ନାହିଁ, ଆମେ ନେବୁ ବେବିକୁ ସ୍କୁଲରୁ। ତ ତା ସ୍କୁଲ ଟାଇମ୍ ଛୁଟି ହେଇଗଲାଣି। ତ ପୁଣି ମୁଁ ସେ ପାର୍କକୁ ଅନେଇଲି, ମୁଁ ୱେଟ୍ କରିଛି ସେ ପାର୍କ କେବେ ମାନେ ହେଇଯିବ, ମୁଁ ଯିବି ସେଠି। ତାପରେ ପୁଣି ଆମେ ସେଇ ଶିଶୁ ମନ୍ଦିର ପାଖରେ ଯେଉଁ ଦହିବରା ଦୋକାନ ଥିଲା, ସେଇଠି ରହିଲୁ, ଖାଇବାକୁ ବସିଲୁ। ଆଉ ମୋତେ ଏଇଠି ଗୋଟେ ଫୁଲ ଦେଇଥିଲେ ସେଇଠୁ ମନ୍ଦିରରୁ, ସେ ପୂଜା ମାନେ ଭାଇନା ସେ ଦେଇଥିଲେ, ପୂଜା କରିଥିଲେ। ଏଇ ଫୁଲଟା କ'ଣ ଆପଣମାନେ ଜାଣିଛନ୍ତି କି ୟା ନା? ତ ଯଦି ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଏଇ ଫୁଲ ଦେଖିଲି। ଆଉ ତାପରେ ଆମକୁ ସେ ସାଇଟ୍ରୁ ସେ ଭାଇ ଜଣେ ଯିଏ ଦହିବରା ବିକ୍ରି କରୁଥିଲେ, ସିଏ କହିଲେ କି ୟା ନାଁ ହେଉଛି ମଣିନାଗେଶ୍ୱରୀ ଫୁଲ। ତ ସେ ପାଖରେ କୁଆଡ଼େ ଗୋଟେ ଜାଗାରେ ଫୁଟୁଛି, ତ ସେଇଠୁ ଠାକୁରଙ୍କୁ ଚଢ଼ା ହେଇଥିଲା, ଆମକୁ ସେଇଠୁ ମାନେ ସେ ଭାଇନା ଦେଇଥିଲେ। ଆଉ ତାପରେ ବେବି ସ୍କୁଲରେ ଆମେ ପହଞ୍ଚିକି ତାକୁ ଆଣିଲୁ ଭାରି। ସେ କ'ଣ କ'ଣ ଗପୁଛି ଶୁଣନ୍ତୁ।
ଇଆଡ଼େ ଚାହିଁଲୁ, ଏଇପଟେ ଚାହିଁକି କହ। ଓହୋ, ହେଲେ ଆମେ ଯାଇଥାନ୍ତେ ପଡ଼ି।
ଏବେ ଫାଇନାଲି ଘରକୁ ଚାଲିଲୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।